ଏବେ ମୋ ଗାଡ଼ିରେ ପଶିଯିବ ଭାଇ, ଦେଖି ସାଡ଼େ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଇଷ୍ଟକୁ ଆଣିବାକୁ ଯାଇଥିଲି ଆଉ ଆସିବା ବାଟରେ ମୋର ଗାଡ଼ି ଭିତରେ ସାପ ପଶିଗଲା। ଆଉ ସାପ ପଶିଗଲେ ସେଟା କେମିତି କାଢ଼ୁଛି କ'ଣ ନା, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦିଦି ବାକାଲା ମୁଇ ମମି ମୁଁ ବାକାଲା ମୁଇ।
ସମସ୍ତଙ୍କୁ କହୁଛି, ତା ନିଜକୁ ବି କହିଦଉଛି। ଆଉ ସେ କି ପାଇଁ ଫିଟିବ ସେଠୁ?
ହଗୁଡ଼ି ଦାଦି, ହଗୁଡ଼ି ଦିଦି, ହଗୁଡ଼ି ମମି।
ଆଉ ତୁ?
ହଗୁଡ଼ି ମୁଁ।
ତ ବଡ଼ ଚାଲାକିଲା, ସମସ୍ତଙ୍କୁ କହିଦଉଛି, ତାପରେ ତାକୁ ବି ନିଜକୁ ବି କହିଦଉଛି ବୋଲେ ଆଉ କିଏ କିଛି କହିବେନି ନାଇଁ ଲୋ ଡିପ୍ସିମା।
କୋଉଠି ଥିଲୁ ତୁ? କୋଉଠି ଥିଲୁ?
ଜଙ୍ଗଲରେ ଡାଇରେକ୍ଟ ଆମ୍ବ
ଆମ ସାଥେ ଗୋଟେ ନୂଆ ଜିନିଷ ଗୋଟେ କାଟିବାରେ ଲାଗିଛି। ଆପଣମାନେ ଯଦି ଏଇ ଜିନିଷକୁ ଆପଣମାନେ ମୋତେ ଖାଉଥିଲେ, କମେଣ୍ଟ ଦ୍ୱାରା ଜଣାଇବେ।
ତମେମାନେ ସିନା ଖାଉନ।
ଏ ମମି, ଏଟା କଣ ଗୋଟେ କଣ ବାଉଁଶ ଭଳିଆ ରହିଛି? ତମକୁ ବାଉଁଶ କଣ କାଟୁଛ ନା କଣ?
ବାଉଁଶରୁ ହିଁ ଏଇଟା ବାହାରେ ଲୋ। ଏଟାକୁ କରଡ଼ କୁହନ୍ତି, କରଡ଼ି, କରଡ଼ି।
କଡ଼ାଡ଼ି।
କରଡ଼ି ନାଇଁ, କରଡ଼ି।
କଡ଼ାଡ଼ି।
ତୁ କେବେ ଖାଇନୁ ନା ମିଶି ନାଇଁ? କେବେ ଖାଇନି ତ ସାଥୀ?
କେବେ ବି ନାହିଁ।
ଆକ୍ଚୁଆଲି ଏଇଟା ଆମର ବାପି ଧରିକି ଆସିଥିଲା, ମାନେ ରାୟଗଡ଼ା ଯାଇଥିଲା। ରାୟଗଡ଼ା ବାଟରେ ଗୋଟେ କୋଉଠି ମିଳିଲା ବୋଲେ ସେ କାଢ଼ିକି ଆଣିବ, କିଣିକି ଆଣିଛି ଆଉ ଧରିକି ଆସିକି ଦେଲା ଏଇଟା। ସେଥିପାଇଁ ରୋଷେଇ କରିବା ପାଇଁ।
ପିଠଉ ଭଜା କଲେ ଭଲ ଲାଗିବ, ତା ବାଦେ ମସଲା ଭଜା କଲେ ଭଲ ଲାଗିବ, ସାଧା ଭଜା କଲେ ଭଲ ଲାଗିବ, ଆଉ
ହଁ।
ତରକାରୀ କଲେ ବି ବଢିଆ ଲାଗିବ।
ମଟନ ଭଳିଆ ଲାଗିବ ତ?
କଣ?
ମଟନ ଭଳିଆ ଲାଗିବ ତ?
ତୋତେ ତ ଖାଲି ସବୁଦିନ ମଟନ ଭଳିଆ ଲାଗିଲା ଖାଇବୁ କି କାଲି ତତେ
ଏ ସିଏ ଶୁଣୁ ଶୁଣୁ ଶୁଣୁ, ତମକୁ ଗୋଟେ ଭିଡ଼ିଓ ଦେଖିବି ସାଥୀ, ଗୋଟେ ବାଇଗଣ ପୁଣି ଖାଇବ ବୋଲେ ତମକୁ ମଟନ ଭଳିଆ ଲାଗିବ ପୁଣି। ବାଇଗଣ ମଟନ, ହଁ, ବାଇଗଣ ଏଡ଼େ ବଡ଼ ଲମ୍ବା ହେଇକି ରହିଛି, ସେଟା ମଟନ ଭଳିଆ ଲାଗିବ ପୁଣି। ତ ସାଙ୍ଗମାନେ, ଆପଣମାନେ ଯିଏ ଯିଏ ଖାଉଛନ୍ତି ଏଇ ଜିନିଷର ନାଁଟା
ଖାଉଛନ୍ତି, କିଏ କିଏ ଖାଉନାହାନ୍ତି ଆଉ କଣ କଣ ଆଇଟମ କରୁଛନ୍ତି ଏଥିରେ କମେଣ୍ଟ ଦ୍ୱାରା ଜଣେଇବେ।
ଆଉ ମାନେ ଏଇ ଜିନିଷଟା ବହୁତ ବଢ଼ିଆ ଭଲ ଲାଗିବ, ମାନେ ସିଜନ ଅନୁସାରେ ମିଳିବ ଏଇଟା, ନହେଲେ ମିଳେନି।
ଦେଖି ଆଉ କଣ
ଛତୁ ଭଳିଆ ନାଇଁ ଏଇଟା ହେଲେ ହେଁ।
ରାତି ଯାକ ବତ୍ରା ହବ।
ହଁ।
ତମେ ଯୋଉ କୌଣସି ବି ଆଇଟମ କର, ଏଇଟା ରାତି ଯାକ ବତ୍ରା ହବ, ତାପରେ ଯାଇକି କୌଣସି ବି ମାନେ ଏଇଟା ତିଆରି ହବ, ଭଜା କି ତରକାରୀ କି ଯାହା ବି।
ଏବେ ଖେଳ ଚାଲେ। ଇଏ ଦେଖ, ଆର ମୁହଁ ଦେଖ, ଭୂତ ମୁହିଁ, ସବୁବେଳେ ପାଉଡର ବୋଲେ ଗୋଟେ ଥର ତୁ ଧଳା ହେଇଯିବୁ।
ପାଉଡର ଲଗେଇ ଗୁଡ଼ା ହେଇଛି।
ହଁ, ଗୋଟେ ଥର ଗୁରା ହେଇଯିବ ସେ, ସେଟା ପାଇଁ ଲଗଉଛି। ତତେ ଆକ୍ଚୁଆଲି ଡରିବା ପାଇଁ ଲଗଉଥିଲ ଭୂତ ହେଇକି।
ହଁ, ମୁଁ ତ
ସେଠି ଦେଖ ଦେଖ, ଡର ଲାଗୁଥିଲା। ଏଇ ଏଇ ଲଗ ଏଇ।
No, no,
ସିଏ ନାଗ ସାପ ଅଛି ଭିତରେ।
ଏ ସେଇଟା ବାହାରିବ ନା?
ଗାଡ଼ିଟା ଚଲଉଥିବ, ମୁଁ ଆଡ଼ୁ ବାହାରି ପଡ଼ିଲେ କିସ୍ କରିବେ? ମୁଁ ଆଡ଼ୁ ବାହାରି ପଡ଼ିଲା ବୋଲେ ତ ହ୍ୟାଣ୍ଡେଲ ଛାଡ଼ିଦେବା କଥା ଆଉ।
କାଲି ଦେଖିଲା ବେଳକୁ ଏମିତି।
ଗ୍ୟାରେଜକୁ ଧରିକି ଯିବ ସାପ କାଢ଼ିବା ପାଇଁ।
ହ୍ୟାଲୋ।
ଆଉ ଇଏ ଡେରିକି ଲୋକ ହେ ନେଇଯାଉଛି।
ରେଡି, ଏବେ ତ ଫୋନ କଲା ସେ।
ଗାଡ଼ି ଚଲେଇକି ଯାଉନ, ମୁଁ ଆଡ଼ୁ ବାହାରି ପଡ଼ିବ। ମାନେ ଆମେ ଯାଉଛୁ, ସାପ ସେ ଗାଡ଼ି ଭିତରେ କୋଉଠି ପଶି ଯାଇଛି ଆଉ ସେ ଲୋକ ମୋତେ ଧରି ଧରି ଯାଉଛି। ଆଗକୁ ଚାଲେ, ସେ କୋଉଠି ଧରିକି ଯିବ ସେଠିକି ଯିବା ଆମେ। ସାପଟା ଯଦି ଗାଡ଼ି ଚଲାଉଥିବ, ଏ ବାଟରୁ ବାହାରି ପଡ଼ିଲେ କିଛି କରିବେ? ମୁଁ ଆଡ଼ୁ, ହଁ, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଛାଡ଼ି ଦେଇ ଧାଇଁ ଦେବା କଥା, ହ୍ୟାଣ୍ଡେଲ ଛାଡ଼ି ଦେଇ ଧାଇଁ ଦେବା କଥା, ଆଉ କିଛି ନାହିଁ।
ମାଡ଼ ବାଜିବ।
ମାଡ଼ ବାଜିଲେ ବାଜିଲା, ମଣିଷ ଜୀବନଟା ମେନ୍ ନା ମାଡ଼ଟା ମେନ୍?
ପଡ଼ିଯିବ, ମୋ ଉପରେ ଜଞ୍ଚେଡ଼ି ହେଇଯିବ।
ମରିଯିବ ବୋଲେ ଜୀବନ ସାରା ସାପା, ଆଉ ପଡ଼ିଗଲେ ତ ଗୋଡ଼ ହାତ ଭାଙ୍ଗିଗଲେ ବଞ୍ଚି ତ ଯିବୁ ନା। ସେ ସାପ ଧରିବ, ସାପ ଅଛି ନା ବେଙ୍ଗ ଅଛି ସେ ଭିତରେ, ଆମେ ତ ଦେଖିଛୁ, ଦେଖିବା।
ମତେ ଦୁଶୁନି ଇଆଡ଼େ।
କିଛି ମାତ୍ର ଭାଇନା, ତମର ଗାଡ଼ି ବିକିଦବ ନେଇକି ସିଏ ନହେଲେ ଦେଖ।
ପାଣି ପକେଇଦେଲେ, ସବୁ ପକେଇଦେଲେ।
ଆଉ ସେ କଣ ଦେଖ, ଧରିକି ପଳଉଛି ସେ।
କୋଉଠି ନବଟା ଗାଡ଼ି ପଇଗଲା ଯେ।
ମୋଟାଟା କି? ମୋଟାଟା କି ଭାଇନା?
ବୁଲିଗଲେ କି ନବ କେବେ?
ମୋଟାଟା କି ବାପା?
ଗେରେ ତ ସେଠି ଥିଲା, କାଲି ହେଇନଥାନ୍ତା କି?
ହଉ, ଚାଲ ଚାଲ ଚାଲ, ନହେଲେ ସେ ବାହାରି ପଡ଼ିବ, ତମର କୁଆଡ଼େ ଚୁପି ଦବ ଭିତରେ ଆଡ଼େ ପଶିକି। ଆଏ, ହସୁଛୁ କିସୁ ତୁଇ? ସାପର ବାବୁ, କେତେ ଜଣ ମରିଗଲେଣି ସାପ ଚୁବାରେ।
କୋ ଭିତରେ ବୁଝିଲା?
ତୁ ଗାଡ଼ି ଧରିକି ପଳେଇଲୁ ବୋଲି ତାଙ୍କେ ଡରିଗଲେଣି, କୁଆଡ଼େ ନେଇଯିବ ବୋଲିକି।
No, no, no.
ଭାଇନାକେ ଡରିଗଲେଣି ସାଡ଼େ। ମାତ୍ର ଫୁଲ ଡେରିଂ ଅଛି ଆମର ଅଜା, ଭାଇନା ବଦଳରେ ରାଗିଯିବେ ଅଜାଟା।
ଅଜା।
ବାହାରିଲା କି?
ବାହାରିଥିଲା। ଆଉ କୁଆଡ଼େ ଏଇଠି ରଖିଦେଲ ନା?
ଦୁସରେ ସିନା ଟିକେ ଫିଟେକେ ଦେଖିଦେ କୁଆଡ଼େ ଇଚ୍ଛା କି ଅଛି ଏଇଟା କି ଜଣା ପଡ଼ିଲେ ନା।
ମୁଣ୍ଡଟା କାଟିଦେଲେ ମରିଯିବ ସେ।
ନାଇଁ, ମରିବନି।
ମରିବନି।
ଗରମ ହେଇକି ଆଇକିରି ପଛପଟରେ ମାରିଦବ।
ତାକୁ ବାଇନା ସାପ ଦେଖୁ ଦୁସୁଛି ପୁଣି।
କୋଉଠି ଅଛି?
ଏଇ ବେଟା ମୁଣ୍ଡରେ।
ଅଛି, ଦୁଶୁଛି। ଚୁବି ଦବ, ହାତ ମାରୁଛି ଭିତରେ।
ଏଠି ଦେଖିଆ।
କାଇଁ?
ଏଇଠି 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 ତୁ ବଇଲେ ନା ତଳେ ଦୁଶିବ ଆଉ ଏଇଟା ଏଇଟା ଏଇଟା।
ହଇରେ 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 ହଇରେ, ଅଛି ରେ। ଏଠି ଭିତରେ ଅଛି ବେ।
ଏଇଟା ଆମର ମେକାନିକ।
ନାଇଁ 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 ନାଇଁ, ହାତ ଫାତ ମାରନା ଭାଇନା, ତୁ ହାତ ମାରନା, ଚୁବି ଦବ।
ଏଠି ମାରିନା ଫଟୋ ଫଟୋ ତାରେ ପାଖରେ ସିନା କାଳ କିଛି ନାହିଁ।
କିଛି ନାହିଁ, ଚୁବି ଦେଲା ପରେ ଆଉ କିଛି ନାହିଁ, ବାହାରି ପଡ଼ିବ ଯେ। ଲୋକ ଯା ଲୋକ ଯା ମରିବା ଯାଉଛ ଦେବେ।
ଭଗବାନ ଉପରେ ସେଟା।
ଭଗବାନ ବୋଲେ ହାତ ଦେଲେ ହବ କି? ଭଗବାନ ଭଗବାନ ଅଛନ୍ତି, ତା ହାତ ଦେଲେ ହବ ନା?
ଆଜି ବାପା ଖୋଲି ଦେଇ।
ସାଇଡ୍ କରି ଖୋଲ, ଏଇଠି ଖୋଲିଲେ ହବ କି?
ନା, ସିଆଡ଼େ ପଳେଇଯିବ।
ସେଠି ଦୋକାନ ଭିତରେ ଯାଇ ଖୋଲେ ପଡ଼ିଗଲେ ଭିତରେ।
ହଁ, ସେଟା ସତ କଥା ଟିକେ।
ସବୁ ଇଆଡ଼େ ପଳେଇବ ସେ।
ସିଆଡ଼େ ପଳେଇଲେ କିଛି ନାହିଁ, ବିଲାଡ଼େ ପଳେଇବ। ଭିତରେ କେତେ ପାଣି ପକେଇଲେ ସିନା ବାହାରି ନଥିଲା।
ବାହାରିବନି, ଥଣ୍ଡା ହେଇଯିବ।
ତାକୁ ତ ଆରାମ ଲାଗୁଥିବ ଆହୁରି। ଆଉ ଭିତରେ ପୁଣି ବଡ଼ ସାପ ଗୋଟେ ଅଛି, କି ସାପ ଦେଖିବା। ତୁ ଇଆଡ଼େ ଆସେ, ସାତ ଚୁପି ଦବ। ଅଜା, ତମେ ମାତ୍ର ଡରୁନ ମାତ୍ର ନେଇକି ଅଜା। ଅଜା ହିରୋ, ଗାଡ଼ି ଧରିକି ପୁରା।
ଯାହାର ଲେଖା ହେଇଥିବ ସାପ ଟୁକି ମରିବ, ନହେଲେ ପିନ୍ଧିଲେ ମରିବ।
ଟିକେ ମୁଁ କହିଲି ଟିକେ ଦେଖୁନୁ ଟିକେ
ଏ ବାବା, ଆରେ ଗଣେଶ, ତୋର ପ୍ୟାଣ୍ଟ ଖସି ଯାଉଛି ବେ।
କାଇଁ କାଢ ବୋଲେ ମୁଁ କାଢିବି, ମୁଁ ପୁଣି କାଢିବି।
ର ରେ, ତୁ ଗଣେଶ କାଇଁ ବେକାରେ? ଏଇ ଆରେ ଡିଙ୍କି ଆଖିକି ମାରିଦବ ବେ।
ପୁରା ଫଲ୍ଟ ହେଇଗଲା।
ଦେଖ, ଆମର ଗାଡ଼ି କାଟିଦେବେ, ଆମର ଗାଡ଼ିରେ ପଶିଯିବ, ବାଦ ହେଇଯିବ ଯାବେ। ନାଇଁ ନାଇଁ, ପଶିଗଲେ ବାଦ ଆମର ବାହାରେ ବାହାରିବ ନେ।
ଚାଲିବ, ଚାଲିବ, ଅଛି ଅଛି।
ଅଛି। ସାଇଡ୍ କରିଦେ, ମୋର ଗାଡ଼ିରେ ପଶିଯିବ ବେ।
ଭିତରେ ପୋଇଯିବ ଆରେ।
ଆବେ ହେଇ, ଏବେ ମୋ ଗାଡ଼ିରେ ପଶିଯିବ ବେ, ଦେଖି ସାଡେ। ଆବେ କହିଲା ତୋତେ ପଶିଯିବ ବୋଲିକି, କହିଲା ପଶିଯିବ ରେ ବାବୁ। ତୋତେ କହିଲା ଷ୍ଟାର୍ଟ କରବେ। ବଡ଼ ବାଦାରେ ବାବୁ ଆହୁରି। ହଁ, ଏଟା କି ଯିବେ? ବାଡ଼ି କୋଉଠି ଅଛି? ମୁଁ ସାପକୁ ମାରିନି ମ।
ବାଡ଼ି ମାରି ତମେ ଅନ୍ୟ କି ସାପ ଅଛନ୍ତି।
ତତେ ମୁଁ କହିଲି ଗାଡ଼ି ଭିତରେ ପଶିଯିବ। ଆଗକୁ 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 ସରିଯିବ ସେ। ଭଲ ସାପରେ ବାବୁ ଇଏ। ଦେଖିଲୁ ନା, ତତେ କହିଲି, ତତେ କହିଲି ସିନା ଶୁଣୁନୁ, ମୋର ଗାଡ଼ିରେ ପଶିଯିବ।
ନାଇଁ ନାଇଁ, ଏଇଠି
ଭଲ ଲୋକ ତୁ ଗୋଟେ।
ହୁଲିକି ଯିବ ବୋଲି ଭାବୁଛି।
ଏଟା ମୋର ଆରେ ପଶିଗଲେ ବାହାରିବ ନା ଏବେ।
ବାହାରିବ ନା ଏଟା।
ତତେ ତ ମୁଁ କହିଲି ଭିତରେ ପଶିଯିବ, ଭିତରେ ପଶିଯିବ। ସେ ଭଲ ତୁ ଗାଡ଼ିଟା ତାର ମୁହଁ ରଖିଲେ ତ ସେ ଗାଡ଼ି ଭିତରେ ପଶିବ ତାର ବଢିଆ।
ଉପରୁ ତ କିଏ ବୋଲେ କାହାକୁ ଜଣା।
ଇଆଡ଼େ କୁଆଡ଼େ ପଳେଇଲା ବି ସେ। ଆର ଗାଡ଼ି ତ ଖୋଲା ହେଲା, ମୋର ଗାଡ଼ି ଆରୁ ଖୋଲା ହେଇତା ଏବେ।
ଗାଡ଼ି ଆମ ଉପରୁ ବੜਾ ଜଣା କି ଆମକୁ।
ଆଉ ଥରେ ତୁ ଆଗା।
ଭଲ ଲାଗିଲା ନା ଏଇଟା?
ତୁ ଆଗା ବେ। ତତେ କହିଲି ଗାଡ଼ିରେ ପଶିଯିବ, ଗାଡ଼ିରେ ପଶିଯିବ, ସେ ପଶିଗଲା, ତୁ ପଳଉଛି ଆଉ ମୋ ଗାଡ଼ି। ମାନେ ଗାଡ଼ି ଭିତରେ ମୋର ବି ପଶି ଯାଇଥିଲା, ଦେଖିଲେ ଆଉ କ'ଣ କରିବ କହିଲ? ମାୟା ଲାଗି ବୋଲି ଗଲା।
ତମ ଭିତରେ?
ମୋ ଭିତରେ ନା, ଗାଡ଼ି ଭିତରେ, ମୋ ଭିତରେ ପଶିଯିବ ସାପ। ଚାଲ ଯିବା, ପଳେଇ ଆସିବା। ମିଷ୍ଟି ଏବେ ସ୍କୁଲରେ ଅଛି, ସେଥିପାଇଁ ମୁଁ ପଦମପୁରରେ ରହିଯାଇଛି ଆଜି। ଆଉ ପଦମପୁର ହଁ।
ଆଜି ପଦମପୁର ଫୁଲ ଖୁସି ଆଜି। ଆଜି ଟିକେ ଖୁସି।
କିଛି ଖୁସି ନାହିଁ ରେ ବାପା।
ସାପ ପାଇଲା ନା।
ସାଙ୍ଗରେ ମୋ ସାଙ୍ଗରେ ଏବେ ପଳେଇବ। ଯିବା, ଘରକୁ ଯିବା ଏବେ। ଆଉ ତୋର ଟିଫିନ୍ କ୍ୟାରେଜ ନେବୁନି କି ଝିଅ? ସବୁ ଭୁଲି ଯାଉଛୁ, ପାଠ ପଢ଼ା ହେଲେ ଭୁଲି ଯାଉ, ସବୁ ଭୁଲି ଯାଲ। ଟିଫିନ୍ ବକ୍ସ ତୁ ଭୁଲି ଯାଉଥିଲ ମା, କ'ଣ କରିବି କହ? ତୋ ଟିଫିନ୍ କ୍ୟାରେଜ ଆଇରି ଭିତରେ ନାହିଁ ନାଇଁ। ତୁ କୋଉଠି ରଖୁଛୁ? ଆଣିଥିଲୁ ନା ନାଇଁ? ହଁ, ପଚାରେ କୋଉଠି ଅଛି। ହଁ, ହେଲା, ସବୁ ପାଶରିକି ପଳେଇ ଆସୁଛୁ ଗୋଟେ କ'ଣ ମା ତୁ? ଆହୁରି ପାଠ ପଢ଼ିବା କଥା ଯଦି ଆସିକି ସବୁ ପାଶରି ଗଲେ କ'ଣ କରିବି କହ? ହଉ, ଯାଇକି ଧରିକି ଆସ ତୁ। କ'ଣ?
ତୋର କେରେ ଜାଣିନୁ କି ଆଜି ନା କିଏ ନେଇଗଲା ତୋର? କ'ଣ ଏଇଟା? ଏଇଟା ଏମିତି ଟାଇପ୍ର ନେଇକି ଏଇଟା ନାଇଁ।
କିଏ ନେଇଯାଇଥିବ।
କିଏ ନେଇ ପଚାରେ, ତମର ଇଏକୁ ପଚାରେ। ଏପଟେ କେତେଟା ଅଛି? ଏଇଠି ଏପଟ ଅଛି। ହଁ, ଚାଲି ଚାଲି ପଳେଇ ଆଇଛି। ହଁ, ଠିକ କଥା, ଚାଲି ଚାଲି ପଳେଇ ଆଇଥିଲ ଝିଅ। ହଁ, ପିଇଦିଅ।
ପିଇନି ଅଟା ପିଇ ଦେଇକି।
କ'ଣ ପାଇଁ ପିଇନୁ?
ଶୋଷ ଲାଗିଲା ଥିଲା ପିଇବି। ଅନ୍ୟ ସବୁ ପିଇଦେଲେ, ମୁଁ କ'ଣ ଶୋଷ ଲାଗିଲେ କ'ଣ ପିଇବି?
ସେଇଟା ସତ କଥା। କି ବାହାଦର ବା!
ସତ କଥା ସେଇଟା।
ଏବେ ଯଦି ପିଇଦେବ, ଶୋଷ ଲାଗିଲା, କୋଉଟା ପିଇବ? ଚାଲନ୍ତୁ ଘରକୁ ଯିବା, ଘରେ କ'ଣ କ'ଣ ହେଉଛି ଦେଖିବା। ପଛରେ ବସିବୁ ନା ଆଗରେ ବସିବୁ ମିଷ୍ଟି? ହଁ, ତୁ ମୋର ମୁଣ୍ଡ ଉପରେ ବସି ପଡୁନୁ।
ଦାଦାକୁ ନେଇକି ଆଗରେ ବସିଯିବା।
ହଉ, ସେ ହଁ, ଏ ସରି, ମିଷ୍ଟି ମା ବସେ। ମିଷ୍ଟି ବସିକିନା ଚାଲି ଚାଲି ନା କ'ଣ ଧାଇଁ ଧାଇଁ ଆସେ? ଆମେ ଯାଉଛୁ।
ତମେ ମୁଁ ଧାଇଁ ଧାଇଁ ଯିବି, ମାନେ ରନିଂ ରେସ୍ କରିକି ଯିବି।
କ'ଣ?
ରନିଂ କରିକି ଯିବି।
ରନିଂ କରିକି ଆସିବୁ କି?
ହାଇ।
ଆ ବସ ଗଣେଶ, ବସ। ସେ ତ ଆସିବ। ହଁ, ସେ ବସିବ। ନାଇଁ, ସେ ବସିବ।
ପଛରେ ବସି।
ନାଇଁ, ତୁ ଧାଇଁ ଧାଇଁ ପରା।
ହଉ, ଧାଇଁ ଧାଇଁ ଯାଉଛି।
ପୁରା 3 କିଲୋମିଟର ଗଲା ବେଳକୁ ଓଡ଼େ ଆଉ 4 ଦିନ ପର୍ଯ୍ୟନ୍ତ ସ୍କୁଲ ଆସିପାରିବୁନି।
ରୋଡ ପାଖକୁ ଆସିବ, ରୋଡ ପାଖରେ।
ପଛକୁ ପଛକୁ ପଛକୁ, ପଛରେ ବସିବା।
ନା, ମତେ ଆଗରେ କହୁଥିଲ ନା କଣ? ଏମିତି ବସିଗଲା।
ଆସ, କାହିଁ ଏତେ ରାଗୁଛ?
ରାଗିବିନି ଆଉ କଣ, ତମ ଖୁସି?
ଖୁସି ହବନି କି? ଗଣେଶ ଦାଦା କ'ଣ ଧାଇଁ ଧାଇଁ ଆସିବେ କି?
ହଁ, ଗଣେଶ ରନିଂ ରେସ୍ କରିକି ଆସିବ।
ଯିବା, ଘରକୁ ଯିବା ନା?
ହଁ।
ଚାଲ ବସ ଗଣେଶ। ମାନେ ଦେଖନ୍ତୁ, ମିଷ୍ଟି ମୋ ପଛରେ ବସି ଗଣେଶ ଓହ୍ଲେଇ ପଳେଇଲା। ସେ କ'ଣ ପାଠ ପଢ଼ିଲୁ ଆଜି?
ଆଜି ମତେ ଓଡ଼ିଆ ଦିଆହେଲା।
ହଁ।
ଓଡ଼ିଆ।
ଓଡ଼ିଆ ନା ନଡ଼ିଆ?
ଓଡ଼ିଆ ତ ବହୁତ ବଢ଼ିଆ।
ଆସିଲା ମିଷ୍ଟି ସ୍କୁଲରୁ। ସ୍ୱାତି ଦେଖନ୍ତୁ।
ଘରକୁ।
ସ୍କୁଲରୁ ପଳେଇ ଆସିଲୁ ଘରକୁ। ଆମ ସାଥୀ ଦେଖନ୍ତୁ, ଶୋଇକି ଉଠି ପଡ଼ିଲାଣି ଏବେ। ତାର ଗୋଟେ ନିଦ ସରିଲାଣି ଆମ ସାଥୀର ଏବେ।
ଯାଇକି ବୁଲୁଥିଲ ନାଇଁ ମୁଁ ସେଠି।
ନିଅ ଧର। ଗାଡ଼ି ଭିତରେ ସାପ ପଶିଗଲା ମା, ସେଟା ପାଇଁ ମୁଁ ଦେଖି ତୁମକୁ ଦେଖ। ନାଗ ସାପଟା। ହଁ, ଆଉ
କରିନି ତ।
ନା, ଜଣଙ୍କର ଗାଡ଼ିରେ ପଶିଥିଲା, ଆମ ଗାଡ଼ିରେ ପଶିଗଲା।
ତମେ ଯାଇକି କ'ଣ କରୁଥିଲ?
ଆମେ ଦେଖିବା ଯାଇଥିଲୁ କ'ଣ ହେଇଛି। ମା ସାନ ଶୋଇ ପଡ଼ିଛି ଦେଖନ୍ତୁ ଏଇଠି। ହ୍ୟାଲୋ ହେଇ, ହ୍ୟାଲୋ ହେ ଡିପ୍ସି ମହାରାଣୀ, ତୁ କ'ଣ ପାଇଁ ଶୋଇଛୁ ଲୋ ମା? ମୁହଁକୁ ଗୋଟେ ଲୁତା କର। ଏ ହସୁଛି ରେ, ହସୁଛି ରେ।
ଦୀପ୍ସି, ଏ ଦିଦି, ଦୀପ୍ସି।
ସେ କ'ଣ ଉଠୁନୁ?
ଦୀପ୍ସି।
ମିଷ୍ଟି ମା, ଟିଫିନ ସବୁ ଖାଇଛୁ?
ହଁ ମମି।
ଭଲ ଥିଲା ଆଜି?
ଟିଫିନ ସବୁ ଖାଇଛୁ କି ମା?
ହଁ।
ଟିଫିନ ନାଇଁ ଲୋ, ଟିଫିନ ଭାତ। ଲୋକଟା ସବୁ ଯାକ କଥା ଧରି।
ଟିଫିନ ଖାଇଛୁ କି ବୋଲି ପଚାରୁଛି ତ ମମି, ମୁଁ ପଚାରିଦେଲି ହେଲା।
ଭଲ ଲାଗିଲା ଆଳୁ ଚଟଣି।
ସେ ଶୁଣ ମିଷ୍ଟି, ଚୁପ୍ ରହ। ମିଷ୍ଟି ମା, ତ ଯୋଉ କିଣ୍ଡର ଯୋଉ ଆଣିଥିଲି ଦେଖ, ଦିଟା ଯୋଉ ଅଛି। ହଁ, ଆଉ ତୁ ଖାଇବୁ ଲୋ ମା, ହେଲା? ଦେଖ ମା, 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 ଏ ଯୋଉ କିଣ୍ଡର ଯୋଉ ଦିଟା ଅଛି, ତୁ ଖାଇବୁ ହେଲା?
କ୍ୟାନାନାସ।
କ୍ୟାନାନାସ। ଏ ମିଷ୍ଟି, ଦେଖ ମା, କେତେ ସାଉଣ୍ଡ ହଉଛି ନାଇଁ କି ମା? କିଣ୍ଡର ଯେଟା ଦେଖ, କେତେ ସୁନ୍ଦର କ୍ୟାନାନାସଟା କି ସାଉଣ୍ଡ ହଉଛି, ଆଖିରେ ବାଜିବ ଦେଖ। ଏ ଭଗବାନ, ପିଲା ତୁ ମା।
ମୁଁ ସ୍କୁଲ ପଳେଇ ଆସିଲି।
ଦିଟା ଯାକ ତାକୁ ଦଉଛି କି ହଉଛି?
ଘରୁ ଆଇଲେ ଦିଟା ଆସିବ, ଗୋଟେ ତାର ଗୋଟେ ମୋର।
ଦୀପ୍ସି।
ଆଉ ଆମମାନଙ୍କର ନାଇଁ କିଲୋ ଧନ?
ଆମ ମାନଙ୍କର କିଛି ନାହିଁ ନାଇଁ କିଲୋ ଧନ?
ଦୀପ୍ସି ମା ଆସିଲି ମା।
ସତୀ ଦେଖ ସତୀ, ଯୋଉ ହଉଚଲ ତମେ ଦୁଇ ଭଉଣୀ, ବୁଝିଲ କି? ହୁଁ, ମଜା ହଉଚଲ। ଡିସ୍ମା ଦିଦି ହେଲା, ଦିଦି ଗେଲ କଲ କି? ଦେ ମା, ମତେ ଗୋଟେ ଦେ ମା।
ଦେଇଦଉଛି।
ବା।
ଖାଇଦେବି ନା ଖାଇବି ନା? ଉଠି ପଡିଲା, ଖାଇବି ବୋଲୁ ବୋଲୁ ଉଠି ପଡୁଛି ସିନା ଦଉଛି, ଇଆଡେ ମନଟା ଦୁକୁ ଦୁକୁ।
ହଁ, ଖାଇଦେ ପରା।
ଦୀପ୍ସି।
ମୁଁ ଆଜି କଣ କରୁଛି ଜାଣିଛ ନା?
କଣ କରୁଛ?
କଣ ରୋଷେଇ କରୁଛି?
କଣ କରୁଛ କହୁନ?
ଆସୁନ ଦେଖିବା।
ଝିକି ଝିକି ନଉଛି, କଣ ରୋଷେଇ କରୁଛି ପୁଣି। ଆଉ ଦେଖିବା କଣ ରୋଷେଇ ସେ କରିଛି। ରୋଷେଇ ଆଜି ଦେଖନ୍ତୁ କଣ କରିଛି।
କରଡ଼ ତରକାରୀ।
ବାବୁ, ଖାଲି ମଟନ ଫଟନ କିଛି କରିଦଉଛ ବୋଲି ମୁଁ ଏତେ ଖୁସି ହେଇକି ପଳେଇଲା ବେଳକୁ ମୁଁ ତ ଆଜି କିଛି ଆଣିନି, ଇଏ କରିଦେଲା କିଛି ବୋଲି ମୁଁ ଟେନସନ।
ଦିନରେ ମୁଁ ମଟନ
ଦେଖିଲା ବେଳକୁ କରଡ଼ ତରକାରୀ ଗୋଟେ ଅଲଗା ଟାଇପ ବାସ୍ନା ଗୋଟେ ହଉଛି ବାহ।
ବାସନା, ଓହୋ। ଅଲଗା ଟାଇପ ବାସ୍ନା ହଉଛି, କରଡ଼ର ସ୍ମେଲ ହିଁ ସେମିତି, ଖାଇଲେ ଜାଣିବ ତା ମଜା, କୁରୁ କାରୁ ଲାଗିବ।
ମାତ୍ର କୁରୁ କାରୁ ଟୁରୁ ଟାରୁ ସାଉଣ୍ଡ ହବ, ବଢିଆ ମାତ୍ର ଭଲ ଲାଗିବ।
ନାଇଁ, ମୁଁ ବି ମୋ ଲାଇଫରେ ପ୍ରଥମ ଥର କରଡ଼ ତରକାରୀ କରିଛି। କେବେ ଆଙ୍କେ ଆଣନ୍ତିନି ଭେଜ ଆଇଟମ ମାନେ।
ଏଇଟା ଆକ୍ଚୁଆଲି ବାପି ଧରିକି ଆସିଥିଲେ ତ କରାହେଇଯିବା।
ନହେଲେ ଆମ ଘରକୁ।
ରାତିରେ କାଟିଥିଲି, ବତୁରେଇଥିଲି, ଆପଣମାନେ ଦେଖିଥିଲେ ମୁଁ କାଟା କାଟି କରିବାଟା। ତ ଆଜି ହେଇଗଲା ତରକାରୀ ଆଉ।
ତରକାରୀ କରିଦେଲା ଆଉ। ଏଇ ମାମା, ଏ ବାବୁ, କଣ ରେ? କେନେ ନେସ୍ ନୋ କେଣ୍ଡର ଯାଏ।
କହିଲୁ କ୍ୟାଣ୍ଡର ଜୟ କହ।
କେନେ ନେସ୍ କଣ କହୁଛୁ ମାମା? ଗେଲ କଲୁ କି?
ଏ ଆଇଲା ଗେଲ କରିବା।
ଆଇଲା। ଗେଲ କରିବା ପାଇଁ ଆଇଲା ମା, ଆମର ବଡ ମା ଆଇଲା, ବଡ ମା।
ମା ତୋ ବିନା
ମୁଁ ହସି ପାରିବିନି।
ଆମ ଡିପ୍ସି ଗୀତ ଗାଇବ ଦେଖିବା। ଏ କଣ ସେଟା, କି ଗୀତ ସେଟା? ମା ପାଇଁ ଗୋଟେ ଗୀତ ଗାଇବ ମା। ଡିପ୍ସି ମା, ଗାଇଲ ଗୀତ ଟିକେ।
ମା ତୋ ବିନା ମୁଁ ରହିପାରିବିନି।
ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି, ପାଦ ଧୂଳି ତୋର।
ତମ ପାଖରେ ତ ହ୍ୟୁମାନ ସାଗର ଫେଲ ମାରିଯିବ। ହେ କୋଉ ପ୍ରକାର ଗୀତ ଗାଉଛ? ସିଏ ହେଲେ ମାନେ ଶବ୍ଦ ଭୁଲିଯିବ ଯେ ମୁଁ ଏଇଠି କଣ କହିଥିଲି, ଏ ଲୋକଟା କଣ କହିଲା।
ନା, ବଢିଆ, ମାନେ ଯିଏ ଗାଇଛି ସେ ଗୀତଟା ମୋର ମନକୁ ଛୁଇଁ ଯାଉଛି। ତ ସାଙ୍ଗମାନେ, ଆଜି ଆମର ଘରେ କରଡ଼ ତରକାରୀ ହେଇଛି। କରଡ଼ ତରକାରୀଟା ବହୁତ ବଢିଆ କରୁଛି ଆମ ସାଥୀ, ମୋତେ ଭଲ ଲାଗେ।
ସବୁ ତ ବଢିଆ କରି ତାଙ୍କେ।
Welcome.
ଏତେ ନରମ ଯେ ଆଙ୍ଗୁଳି ଆଶ୍ଚର୍ଯ୍ୟ କରିଯିବ। ଏହି ରୁଟିକୁ ଆମେ ସବୁ
ଗାମୁ ଗାମୁ ଖାଇବାର।
ଭଲ ପାଉ।
ଏତିକି ଏତିକି ସାନ ପିଲା ଭଳିଆ, ଆମର ମିଷ୍ଟି ଆହୁରି ବଡ ବଡ ଗୁଣ୍ଡ।
ଆମ ସାଥୀ ଖାଇକି
ପାଟି ବଡ ହେଇଯିବ। ପାଟି ବଡ ହେଇଯିବ।
ଖାଇବା ପାଇଁ ମତେ ଇଚ୍ଛା ନାହିଁ। ଆମ ସାଥୀ ଖାଇଲେ ମୁଁ ତ ଖାଇଲେ, ମତେ ଖାଇଲେ ଇଚ୍ଛା ନାହିଁ।
ତମେ ମତେ କହିଲେ ସେମିତି ଲାଗୁଛି ଯେ ଏତିକି ଏତିକି ପାଟିରେ ଗୋଟେ କୋଳ କହୁନି।
ଏତେ ତ ଖାଇଲେ ହବ କି, ପାଟି ବଡ ହେଇଯିବ।
ତମେ ତ ଜନ୍ମ ହେଇଛ ନା, ପାଟି ବଡ ହେଇଯିବ ଜନ୍ମ ହବା।
ହେଁ?
କାନ ସଫା କରିବି।
କାନ ସଫା କରିବୁ? ଭାତ ଖାଇସାରେ ତାପରେ କାନ ସଫା କରିବୁ।